ସଙ୍ଗୀତ ମାଧ୍ୟମରେ ସେ ଦେଉଥିଲେ ସଙ୍ଗୀତ ପ୍ରେମୀଙ୍କୁ ଶାନ୍ତି। ସାଧାରଣ ଲୋକଙ୍କ ସକାଳ ଆରମ୍ଭ ହୁଏ ଶାନ୍ତିଲତାଙ୍କ ସଙ୍ଗୀତରୁ। ଏବେ ଶାନ୍ତିଲତା ଶୋଇଯାଇଛନ୍ତି ଚିରନିଦ୍ରାରେ। ଯାହାଙ୍କ ସଙ୍ଗୀତରେ ସାରା ସମାଜ ଆନନ୍ଦିତ ହେଉଥିଲା, ସେହି ସ୍ୱର ଆଜି ନୀରବି ଯାଇଛି। ଗୁଣୁଗୁଣୁ ଯାହାଙ୍କ ସୁମଧୁର ସଙ୍ଗୀତ ସୃଜନାରେ ତନୁ ମନର ଅପୂର୍ବ ଶିହରଣ ସୃଷ୍ଟି ହେଉଥିଲା, ସେହି କଣ୍ଠଶିଳ୍ପୀ ସବୁଦିନ ପାଇଁ ଶୋଇଯାଇଛନ୍ତି। ତାଙ୍କୁ ଝୁରୁଛି ଆଜି ଓଡ଼ିଶା, ଝୁରୁଛନ୍ତି ପ୍ରତିଟି ସଙ୍ଗୀତ ପ୍ରେମୀ। ଏହା ଏପରି ଏକ ଶୂନ୍ୟସ୍ଥାନ ଯାହା କେବେ ପୂରଣ ହୋଇପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଶାନ୍ତିଲତା ଶୋଇଗଲେ ଶାନ୍ତି ନିଦରେ, ଆଉ ଫେରିବେନି, ଆଉ ଦେଖିବାକୁ ମିଳିବନି ତାଙ୍କର ସେଇ ଚେହେରା। କାନ୍ଦୁଛନ୍ତି ଗଛଲତା, କାନ୍ଦୁଛି ସାରା ସମାଜ। ଯେତେ ଡାକିଲେ ବି ସେ ଆଉ ଉଠୁନାହାନ୍ତି, କାରଣ ସବୁଦିନ ପାଇଁ ସମସ୍ତଙ୍କୁ ପର କରି ଶାନ୍ତିଲତା ଚାଲିଯାଇଛନ୍ତି ଅଫେରା ରାଇଜକୁ। ଗତକାଲିଠୁ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ କୋହ ସୃଷ୍ଟି ହେଉଛି। ଆଖିରୁ ଅମାନିଆ ଲୁହଗୁଡ଼ିକ ବନ୍ଧବାଡ଼ ନମାନି ବୋହି ଆସୁଛି। ଯେତେ ବୁଝାଇଲେ ବି ଏ ଅବୁଝା ମନ ଆଉ ବୁଝୁନି କି ଶାନ୍ତିଲତା ଏ ଦୁନିଆରେ ଆଉ ନାହାନ୍ତି ବୋଲି। ତାଙ୍କ ସଙ୍ଗୀତ ଶୁଣି ଲୋକେ ସକାଳର ଆରମ୍ଭ କରୁଥିଲେ, ଆଉ ସେ ସ୍ୱର ଏବେ ଶୁଣିବାକୁ ମିଳିବ ନାହିଁ। ତାଙ୍କ ଭଜନ ଥିଲା ଭକ୍ତି ଓ ସମର୍ପଣର ସଙ୍ଗୀତମୟ ନିବେଦନ। ତାଙ୍କ ସ୍ୱର ପରିବେଶକୁ ଭକ୍ତିମୟ କରିବା ସହ ଶ୍ରୋତାଙ୍କ ହୃଦୟରେ ଭାବାବେଗ ସୃଷ୍ଟି କରିପାରୁଥିଲା। ହେଲେ କଥାରେ ଅଛି ପରା, ଜନ୍ମ ଆଉ ମୃତ୍ୟୁ ଚିରନ୍ତନ ସତ୍ୟ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଏହି ଧ୍ରୁବ ସତ୍ୟକୁ ଗ୍ରହଣ କରିବାକୁ ସମସ୍ତଙ୍କ ପାଇଁ କଷ୍ଟ ହୋଇଥିଲେ ବି ଏହା ସତ। ଜଗନ୍ନାଥଙ୍କୁ ପ୍ରଗାଢ଼ ବିଶ୍ୱାସ ଓ ଭକ୍ତି କରୁଥିବା ଶାନ୍ତିଲତା ସବୁଦିନ ପାଇଁ ଭଗବାନଙ୍କ ନିକଟକୁ ଚାଲିଯାଇଛନ୍ତି। 2011 ମସିହାରେ ଶାନ୍ତିଲତାଙ୍କୁ କର୍କଟ କବଳିତ କରିନେଇଥିଲା। ହେଲେ ଓଡ଼ିଶାର ଅଗଣିତ ଶ୍ରୋତାଙ୍କ ଭଲ ପାଇବା ପାଇଁ ଶାନ୍ତିଲତା କର୍କଟକୁ ହରାଇ ପୁଣି ଥରେ ସୁସ୍ଥ ଜୀବନ ଜିଇବା ପାଇଁ ଆରମ୍ଭ କରିଥିଲେ। ହେଲେ ଶେଷରେ ଗତକାଲି ରାତିରେ ସେ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜାକୁ ଚାଲିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶାନ୍ତିଲତା ବାରିକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।